ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ କିଛି ଆଜି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ସହଜ, ଦେହ ପାଇଁ ବି ବହୁତ ହିତକର। ଛୋଟଠୁ ବଡ଼ ପର୍ଯ୍ୟନ୍ତ ୟାକୁ ସମସ୍ତେ ବି ଖାଇପାରିବେ। ତେଣୁ ଆସନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ଆମେ 2 କପ୍ ପାଣି ନେଇ ଭଲ ଭାବରେ ଗରମ କରି ନେବା। ଏଠି ମୁଁ ଛେଚିଛି ଅଦା ଆଉ ଜୁଆଣି। ଅଟାର ପରିମାଣ ଅନୁସାରେ ଲୁଣଟି ପକାଇଦେବା। ଛେଚିଥିବା ଜୁଆଣି ଆଉ ଅଦାକୁ ପାଣି ଫୁଟିବା ପାଣିରେ ପକାଇଦେବା। ତ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ପରିମାଣ ଅନୁସାରେ ଅଟାଟିକୁ ପକାଇବା। ଅଟାଟି ଭଲ ଭାବରେ ଜନ୍ତିବା। ଲଗାତାର ଏମିତି ଘାଣ୍ଟୁଥିବେ, ନହେଲେ କଡ଼େଇରେ ଅଟାଟି ଲାଗିଯାଇପାରେ। ଦେଖନ୍ତୁ, ଅଟାଟି ଆମର ହେଇଯାଇଛି। ବର୍ତ୍ତମାନ ତାକୁ ହାତ ସାହାଯ୍ୟରେ ଚକଟି ନେବା। ତାକୁ ଗୋଲ ଗୋଲ କରି ରଖିଦେବା। ଏବେ ତାକୁ ଗୋଟେ ଗୋଟେ କରି ବେଲି ନେବା। ଦେଖନ୍ତୁ, ମୁଁ ଏମିତି କରି ସବୁତକ ଅଟା ବେଲି ନେଲି। ଏବେ ଚାଲନ୍ତୁ ତାୱାଟି ଭଲ ଭାବରେ ଗରମ କରି ତା ଦେହରେ ରୁଟି ସେକିବା। ପ୍ରଥମେ ଏକ ରୁଟିକୁ ତାୱାରେ ପକାଇଲି। ତାକୁ ଏପଟ ସେପଟ କରି ସେକିବା। ବର୍ତ୍ତମାନ ତା ଦେହରେ ହାଫ୍ ଚାମଚ ତେଲଟି ବୁଲାଇବା। ଦେଖନ୍ତୁ କେମିତି ରୁଟିଟି ଭଲ ଭାବରେ ଫୁଲି ଆସିଛି। ଏମିତି କରି ସବୁତକ ରୁଟି ମୁଁ ସେକି ନେଲି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ରୁଟିଟି କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।